ଚିନ୍ତା ବଢ଼ାଉଛି ଆନ୍ଧ୍ର ଷ୍ଟ୍ରେନ୍। ଆନ୍ଧ୍ରକୁ ସଂଯୋଗ କରୁଥିବା ରାସ୍ତାକୁ ବାଧ୍ୟ ହୋଇ ଜେସିବି ସହାୟତାରେ କାଟିଦେଲା କୋରାପୁଟ ଜିଲ୍ଲା ପ୍ରଶାସନ। ନନ୍ଦପୁର ବ୍ଲକର ସୁଡୁବଠାରେ ପ୍ରଶାସନ ପକ୍ଷରୁ ରାସ୍ତା କାଟି ଦିଆଯାଇଛି। କିଛି ଅମାନିଆ ଲୋକ ଲୁଚି ଛପି ରାତିରେ ଜିଲ୍ଲା ମଧ୍ୟକୁ ପ୍ରବେଶ କରୁଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଏହାସହ କୋରାପୁଟ ସୀମାକୁ ଲାଗିଥିବା ବିଭିନ୍ନ ରାସ୍ତାକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ସୀମା ସେପଟୁ ଆସୁଥିବା ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ 14 ଦିନିଆ ସଙ୍ଗରୋଧ ବାଧ୍ୟତାମୂଳକ କରାଯାଇଛି। ଅମାନିଆଙ୍କୁ ଚେକ୍ ଦେବା ପାଇଁ ରାସ୍ତା କଟାଯିବା ଜିଲ୍ଲାରେ ପ୍ରଥମ ଘଟଣା। ଆନ୍ଧ୍ରକୁ ସଂଯୋଗ କରୁଥିବା ରାସ୍ତାକୁ କଟାଯାଇଛି ଏବଂ କିଛି ଚିନ୍ତା ବଢ଼ାଉଛି ଆନ୍ଧ୍ରର ଏହି ଷ୍ଟ୍ରେନ୍, ଏବଂ ଯାହାକୁ ଆଖି ଆଗରେ ରଖି ଏଭଳି ଏକ ନିଷ୍ପତ୍ତି ନେଇଛି ପ୍ରଶାସନ। ଜେସିବି ସହାୟତାରେ କୋରାପୁଟ ଜିଲ୍ଲା ପ୍ରଶାସନ ରାସ୍ତା କାଟିଛି। ନନ୍ଦପୁର ବ୍ଲକର ସୁଡୁବଠାରେ ପ୍ରଶାସନ ପକ୍ଷରୁ ଏ ରାସ୍ତାକୁ କଟି ଦିଆଯାଇଛି। କିଛି ଅମାନିଆ ଲୋକ ଲୁଚି ଛପି ରାତିରେ ଜିଲ୍ଲା ମଧ୍ୟକୁ ପ୍ରବେଶ କରୁଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ପଦ୍ମନାଭ ହୋତା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ପଦ୍ମନାଭ, କୁହନ୍ତୁ ତ।
ମନୋଜ, ଦେଖନ୍ତୁ, ଯେପରି ଭାବରେ ଯୋଉ ଆନ୍ଧ୍ରର ଷ୍ଟ୍ରେନ୍ ଯୋଉ ଆସୁଛି ବର୍ତ୍ତମାନ, ତା କୋଉଠି ନା କୋଉଠି ଗୋଟେ ଚିନ୍ତା ବଢାଉଛି। 3 ଦିନ ପୂର୍ବରୁ ହିଁ କୋରାପୁଟ ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି ଯେ ଯେଉଁମାନେ ଆନ୍ଧ୍ରପ୍ରଦେଶରୁ ବିଶେଷ କରି କୋରାପୁଟ ସୀମାକୁ ଆସିବେ ବା ସେଠାକୁ ଆସିବେ, ସେମାନଙ୍କର ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ସେମାନଙ୍କର RTPS ମଧ୍ୟ ରିପୋର୍ଟ ଦେଖାଯିବ ଏବଂ ସମସ୍ତଙ୍କୁ 14 ଦିନରେ ସଙ୍ଗରୋଧ ରହିବା ପାଇଁ ବାଧ୍ୟତାମୂଳକ ମଧ୍ୟ କରିଦିଆଯାଇଛି। ଆଉ କୋରାପୁଟ ଜିଲ୍ଲା ଯଦି ସୀମା ଦେଖିବା, ନନ୍ଦପୁରର ଯୋଉ ଚାଟୁଆ ପାଡୁଆ ଅଞ୍ଚଳ ଠାରୁ ଆରମ୍ଭ କରିକି ସୁଙ୍କି ଯୋଉ ରହିଛି ପଟାଙ୍ଗୀ ବ୍ଲକର, ଏସବୁ ରାସ୍ତା ଦେଇକି ଯେହେତୁ ଲୋକମାନେ ଆସୁଛନ୍ତି, ତେଣୁ ବିଭିନ୍ନ ସ୍ଥାନରେ ବ୍ୟାରିକେଟିଂ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଯେଉଁମାନେ ଆସୁଛନ୍ତି ତାଙ୍କୁ ଅଟକାଯାଉଛି। କିନ୍ତୁ ସମସ୍ୟା ହଉଛି ଏମିତି କିଛି ମଧ୍ୟ ଇଣ୍ଟେରିୟର ପକେଟ ରହିଛି, ଯୋଉଟାକି ଚଲା ରାସ୍ତା ମଧ୍ୟ ରହିଛି, ସେ ଦେଇକି ରାସ୍ତା ଦେଇକି ମଧ୍ୟ ରାତି ଅଧିରେ ଲୋକମାନେ ମଧ୍ୟ ଆସୁଛନ୍ତି, ବିଶେଷ କରି ପ୍ରବାସୀ ଶ୍ରମିକମାନେ ମଧ୍ୟ ଆସୁଛନ୍ତି। ଆଉ ଏମିତି କିଛି ଅଞ୍ଚଳ ରହିଛି, ବିଶେଷ କରି ଯୋଉ ସୁଡ଼ବୁ ଅଞ୍ଚଳ ଯୋଉ ରହିଛି, ଯୋଉ ନନ୍ଦପୁର ପାଖର, ଯେହେତୁ ରାତିରେ ସେଇ ଜାଗାକୁ ମଧ୍ୟ ପୋଲିସ ପେଟ୍ରୋଲିଂ କରିବା ବା ଯୋଉ ଜାଗାରେ ବ୍ୟାରିକେଟିଂ କରାଯାଇଛି ଆନ୍ଧ୍ରପଟୁ ଯୋଉ ଲୋକମାନେ ଆସୁଛନ୍ତି ତାଙ୍କୁ ଚେକମେଟ ଦେବା ପାଇଁ ବା ସେମାନଙ୍କୁ ଚେକିଂ କରିବା ପାଇଁ ବା ଯାଞ୍ଚ କରିବା ପାଇଁ, ସେଟା ରାତିରେ ସମ୍ଭବ ହେଇପାରୁନି। କାହିଁକିନା ଏଇ ଜାଗାଟା ଯେହେତୁ ଗୋଟେ ନକ୍ସଲ ପ୍ରବଣ ଅଞ୍ଚଳ, ତେଣୁ ରାତ୍ରିରେ ପୋଲିସ ତରଫରୁ ଏବଂ ପ୍ରଶାସନ ତରଫରୁ ବ୍ୟାରିକେଟିଂ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଆନ୍ଧ୍ର ସୀମା ପଟୁ ଯୋଉ ଲୋକମାନେ ଆସୁଛନ୍ତି ତାଙ୍କୁ ଚେକିଂ କରିବା, ଯାଞ୍ଚ କରିବା ସମ୍ଭବପର ହେଇପାରୁନି। ଯାହାର ଫାଇଦା ନେଇକି ଆନ୍ଧ୍ରପ୍ରଦେଶର କିଛି ଲୋକ ବେଆଇନ ଭାବେ ଓଡ଼ିଶା ସୀମାକୁ, ବିଶେଷ କରି କୋରାପୁଟ ଜିଲ୍ଲା ସୀମା ଭିତରୁ ଯେହେତୁ ପ୍ରବେଶ କରୁଛନ୍ତି, ସେଥିପାଇଁ ପଦକ୍ଷେପ ନିଆଯାଇଛି। ଅର୍ଥ ଜିଲ୍ଲା ପ୍ରଶାସନ ତରଫରୁ ରାସ୍ତାକୁ ଜେସିବି ମେସିନ ଲଗେଇକି କାଟି ଦିଆଯାଇଛି, ଯାହାଫଳରେ ଆନ୍ଧ୍ରପ୍ରଦେଶ ତରଫରୁ ଲୋକମାନେ ଆସିପାରିବେନି। କିନ୍ତୁ କୋଉଠି ନା କୋଉଠି ଆକୁ ନେଇକରି ଗୋଟେ ଚର୍ଚ୍ଚା ମଧ୍ୟ ହଉଛି ଯେ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ସ୍ଥାନରେ ଯାଞ୍ଚ ଚାଲୁଥିବା ବେଳେ ଯେପରି ଭାବରେ ରାସ୍ତାକୁ କାଟି ଦିଆଗଲା, କାହିଁକିନା ଏଇ ଘଟଣା ହଉଛି ଗୋଟେ ଜିଲ୍ଲା ପାଇଁ ଗୋଟେ ନୂଆ ଘଟଣା ଏବଂ ପ୍ରଥମ ଥର ପାଇଁ ଯେହେତୁ ପଦକ୍ଷେପ ନିଆଯାଇଛି, ଆକୁ ନେଇକରି ଗୋଟେ ଚର୍ଚ୍ଚା ମଧ୍ୟ ହଉଛି। କିନ୍ତୁ ଜିଲ୍ଲା ପ୍ରଶାସନ ପାଖରେ ଯାହା ସୂଚନା ମିଳୁଛି ଆମକୁ, ବିକଳ୍ପ ବ୍ୟବସ୍ଥା କିଛି ନାହିଁ ବା ବିକଳ୍ପ ପନ୍ଥା ତାଙ୍କ ପାଖରେ କିଛି ନଥିଲା। କାହିଁକିନା ଗୋଟେ ନକ୍ସଲ ପ୍ରବଳ ଅଞ୍ଚଳରେ ଆନ୍ଧ୍ରପଟୁ ଯୋଉମାନେ ଆସୁଛନ୍ତି ଲୋକମାନେ ତାଙ୍କୁ ଯାଞ୍ଚ କରିବା ପାଇଁ ଯେହେତୁ ସମ୍ଭବ ମଧ୍ୟ ହେଇପାରୁନି, ତେଣୁ ଆକୁ ବିକଳ୍ପ ବ୍ୟବସ୍ଥା ଭାବରେ ନେଇକି ଜିଲ୍ଲା ପ୍ରଶାସନ ଏପରି କରିଛି। ଆଉ କୋଉଠି ନା କୋଉଠି ଯେହେତୁ ଅଧିକ ସଂଖ୍ୟାର ଲୋକମାନେ ଆସୁଛନ୍ତି ଆନ୍ଧ୍ରପଟରୁ ଏବଂ ଆନ୍ଧ୍ର ଷ୍ଟ୍ରେନ୍ କୋଉଠି ନା କୋଉଠି ଚିନ୍ତା ବଢୁଛି, କାହିଁକିନା ଦିନକୁ ଦିନ ଆମେ ଦେଖୁଛୁ କରୋନା ଗ୍ରାଫ ମଧ୍ୟ ଜିଲ୍ଲାର ଦ୍ରୁତ ଗତିରେ ବର୍ତ୍ତମାନ ବଢି ଚାଲିଛି। ତେଣୁ ଯେପରି ଭାବରେ ଛତିଶଗଡ଼ ସୀମାରେ କଡା ଯାଞ୍ଚ କରାଯାଉଛି, ଓଡ଼ିଶା ସୀମାନ୍ତ ଯୋଉ ରହିଛି, ଯୋଉ ଆନ୍ଧ୍ର ସୀମାନ୍ତରେ ମଧ୍ୟ ସେପରି ଭାବରେ କଡା ଯାଞ୍ଚ କରାଯାଉଛି। କିନ୍ତୁ ଏଇଟା ହଉଛି ପ୍ରଥମ ଘଟଣା। ନକ୍ସଲ ପ୍ରବଣ ଅଞ୍ଚଳ ଯେହେତୁ ହେଇଛି, ରାତ୍ରିକାଳୀନରେ ଯେହେତୁ ଯାଞ୍ଚ ଠିକରେ ହେଇପାରୁନି, ତେଣୁ ରାସ୍ତାକୁ ଜିଲ୍ଲା ପ୍ରଶାସନ ତରଫରୁ କାଟି ଦିଆଯାଇଛି, ଯାହାଫଳରେ ବେଆଇନ ଭାବେ ଆନ୍ଧ୍ରପ୍ରଦେଶରୁ ଲୋକମାନେ କୋରାପୁଟ ସୀମାକୁ ଆସିପାରିବେନି। ମନୋଜ,
ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଏ ସମସ୍ତ ସୂଚନା ପାଇଁ। କୋରାପୁଟ ଜିଲ୍ଲା ପ୍ରଶାସନ ଏଭଳି ଏକ ପଦକ୍ଷେପ ନେଇଛି। ଆନ୍ଧ୍ର ଷ୍ଟ୍ରେନ୍ ଘାତକ ଏବଂ ସେଥିପାଇଁ ଏଭଳି ଏକ ପଦକ୍ଷେପ ନିଆଯାଇଛି କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ, କାରଣ ଅମାନିଆ ମାନେ ଯେଉଁମାନେ ରହିଛନ୍ତି ରାତିରେ ସୁଯୋଗ ନେଇ ସେମାନେ ଜିଲ୍ଲା ମଧ୍ୟକୁ ପ୍ରବେଶ କରୁଛନ୍ତି, ତାକୁ ଆଖି ଆଗରେ ରଖି ଏ ରାସ୍ତାକୁ କାଟି ଦିଆଯାଇଛି।